ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଶୀତୁଆ ପାଗରେ ଆମେ ନଣନ୍ଦ ଭାଉଜ ବଡ଼ି ପକେଇଛୁ, ତ ବଡ଼ି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛୁ।
ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ହାଟରୁ ବିରି କିଣା ହୋଇକି ଆସିଥିଲା। ଏବେ ବଡ଼ି ପ୍ରସ୍ତୁତ ପାଇଁ ପାଣିରେ 4ରୁ 5 ଅଞ୍ଚୁଳା ବିରିକୁ ବତୁରାଇ ନେବା। ତାପରେ ଦେଖନ୍ତୁ, ଚକଟିକି ଭଲ ଭାବେ ଧୋଇ ନେଉଛୁ। ଧୋଇ ସାରିବା ପରେ ବିରିକୁ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା ବତୁରିବା ପାଇଁ। ଦେଖନ୍ତୁ, ଏଠି ବିରିକୁ ଆମେ ଛାଡ଼ି ନେଲୁ ଧୋଇକି ବତୁରିବା ପାଇଁ। 4ରୁ 5 ଘଣ୍ଟା ହୋଇଗଲାଣି। ଏବେ ଭାଉଜ ବିରିରୁ ଚୋପା ଛଡ଼ାଉଛନ୍ତି, ଦେଖନ୍ତୁ। ବିରିରୁ ଚୋପା ନ ଛଡ଼େଇଲେ ବିରି ଭଲ ଦେଖାଯିବନି, କଳା ଦେଖାଯିବ। ଏଠି ଦେଖନ୍ତୁ, ବିରିରୁ ଭଲ ଭାବେ ଚୋପା ଛଡ଼େଇ ନେଇଛୁ। ଦେଖନ୍ତୁ, ସକାଳ 6:30 ହୋଇଗଲାଣି। ଆମ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମେଘୁଆ ପାଗ, ଟିକେ ଲେଟ୍ରେ ଖରା ଛାଡ଼ିଲା। ଏବେ ବିରିକୁ ବଡ଼ି ପାଇଁ ପ୍ରସ୍ତୁତି କରିବା ପାଇଁ ପେଶି ନେବା। ଏବେ ଗ୍ରାଇଣ୍ଡିଙ୍ଗ ହେଉଛି। ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ କଲେ ଭଲ ପ୍ଲେନ୍ ହୁଏ। ଏଠି ବଡ଼ିକୁ ଫେଣା ହେଉଛି, ସରି, ବିରିକୁ। ବିରିକୁ ଆପଣମାନେ ଯେତେ ଫେଣେଇବେ, ବଡ଼ି ସେତେ ହାଲକା ଓ ଭଲ ହେବ। ଦେଖନ୍ତୁ, ଏଠି ବିରି ଭଲ ଭାବେ ଫେଣେଇ ହେଇଗଲାଣି, ତାର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଆମେ ପାଣିରେ ତାକୁ ପକେଇକି ଦେଖିବା ବିରି ଭଲ ଭାବେ ଫେଣେଇ ହେଇଛି କି ନାହିଁ। ଦେଖନ୍ତୁ, ବଡ଼ି ଭାସିଲା, ତାମାନେ ବିରି ଭଲ ଭାବେ ଫେଣେଇ ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏବେ ଆଉ 2 ମିନିଟ୍ ପାଇଁ ଭଲ ଭାବେ ଫେଣେଇ ନେବା। ଏବେ ବଡ଼ି ପ୍ରସ୍ତୁତି ପାଇଁ ତେଲ ମାରି ନେଉଛୁ ଜାଲିରେ। ଦେଖନ୍ତୁ, ଏବେ ଭାଉଜ ବଡ଼ି ପକାଉଛନ୍ତି। ଛୁଆ କେମିତି ହଇରାଣ କରୁଛି ଦେଖନ୍ତୁ ଭାଉଜଙ୍କୁ। ଏବେ ପକେଇବା ଆରମ୍ଭ କଲେ। ଛୁଆ ଭାଉଜଙ୍କୁ ହଇରାଣ କଲା ବୋଲି ଭାଉଜ ତଳକୁ ଗଲେ। ଏବେ ମାମା ପକାଉଛନ୍ତି।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।